ନୂଆ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ବାଚସ୍ପତି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ଆସନ୍ତା 13 ତାରିଖରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ବସିବ, ଆଉ ସେହିଦିନ ଶପଥ ନେବେ ନୂଆ ବାଚସ୍ପତି। ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ବିଜେଡି ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। କିଛି ଦିନ ତଳେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟ ପାତ୍ର। ସେହିଦିନ ସେହିପରି ନବୀନ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ନାମାଙ୍କନ କରିଛନ୍ତି ବିକ୍ରମ କେଶରୀ ଆରୁଖ। 13 ତାରିଖରେ ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ବିଜେଡିର ବିଜୟ ସମ୍ଭାବନା। ନୂଆ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ବାଚସ୍ପତି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଅଜେଶ, ଯଦି ଦେଖିବା କି ଏକମାତ୍ର ପ୍ରାର୍ଥୀ ଭାବରେ ବିକ୍ରମ କେଶରୀ ଆରୁଖ ଦେଖିବା କି ନାମାଙ୍କନ ଦାଖଲ କରିଛନ୍ତି, ଯେହେତୁ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ତେଣୁ ନିଶ୍ଚିତ ଭାବରେ ସେ ଏକ ପ୍ରକାର ଜିତିବା ନିଶ୍ଚିତ। ତ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ମିତା, ଦେଖନ୍ତୁ, ଆଜି ନାମାଙ୍କନର ତାରିଖ ଥିଲା, ସେଇ କ୍ରମରେ ଦେଖିବେ ପୂର୍ବରୁ ବାଚସ୍ପତି ପ୍ରାର୍ଥୀ ଭାବେ ବିଜେଡିର ବିଧାୟକ ରହିଛନ୍ତି ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। କେଉଁ କହନ୍ତି ଦେଖନ୍ତୁ, ଯେହେତୁ ବିରୋଧୀଙ୍କ ନିକଟରେ ଯେହେତୁ ସଂଖ୍ୟା ନାହିଁ, ତେଣୁ ଇଏ ବାଚସ୍ପତି ହେବା ଏକ ପ୍ରକାର ଦେଖିବେ 13 ତାରିଖରେ ନେଇ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି, ଯେଉଁଥିରେ କି ସେ ମଧ୍ୟ ବାଚସ୍ପତି ଭାବେ ମଧ୍ୟ ଶପଥ ମଧ୍ୟ ନେବେ। କିନ୍ତୁ ଆପଣ ଦେଖନ୍ତୁ, ବିକ୍ରମ ଆରୁଖ ବର୍ତ୍ତମାନ ଯେହେତୁ ବାଚସ୍ପତି ହେବେ, କେଉଁଠି କେଉଁଠି ତାଙ୍କର ଅଭିଜ୍ଞତା ଭିତରେ ଦେଖିବେ ଦଳ ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଛି। ଆପଣ ଦେଖନ୍ତୁ, ସେ ମନ୍ତ୍ରୀ ଥିଲେ, ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଥିଲେ, ପାର୍ଲାମେଣ୍ଟାରୀ ବିଭାଗର ମଧ୍ୟ ଥିଲେ। ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ତାଙ୍କୁ ଏଇ ଦାୟିତ୍ୱ ବର୍ତ୍ତମାନ ଦିଆଯିବା ନେଇ ମଧ୍ୟ ପୂର୍ବରୁ ତାଙ୍କୁ ଚର୍ଚ୍ଚା ହେଉଥିଲା ଏବଂ ଦେଖିବେ ଆଜି ବିଧିବଦ୍ଧ ଭାବେ ସେ ମଧ୍ୟ ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି। ଅଭିଜ୍ଞତା ଦେଖନ୍ତୁ, 1995ରୁ ସେ ମଧ୍ୟ ଲଗାତାର ଭାବେ ବିଧାୟକ ରହି ଆସିଛନ୍ତି। ତାଙ୍କର ମଧ୍ୟ ପରୋକ୍ଷ ଭାବେ ମଧ୍ୟ ବିଧାନସଭା ଦେଖିବେ ସେ ମଧ୍ୟ ଲଗାତାର ଭାବେ ଜିତି ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି, ସରକାର ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ 2008ରେ। ସେ ଦେଖନ୍ତୁ, ତାଙ୍କର ଅଭିଜ୍ଞତା ରହିଛି, ଦକ୍ଷତା ମଧ୍ୟ ରହିଛି ଏବଂ ସବୁ ଦେଖିବେ ଦଳ ପ୍ରତି ମଧ୍ୟ ତାଙ୍କର ଆନୁଗତ୍ୟ ରହିଛି। ସେ ସମସ୍ତ ଦିଗକୁ ଦେଖିବେ ଦଳ ତାଙ୍କ ଉପରେ ଭରସା କରିଛି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ମଧ୍ୟ ଅର୍ପଣ କରିଛି। ତେବେ ଆଜି ସେ ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯେହେତୁ ଆଉ କେହି ପ୍ରାର୍ଥୀ ନାହାନ୍ତି, ବିରୋଧୀଙ୍କ ନିକଟରେ ଯେହେତୁ ସଂଖ୍ୟା ନାହିଁ କିମ୍ବା ପ୍ରାର୍ଥୀ ଦେଇନାହାନ୍ତି, ତେଣୁ ସେ ମଧ୍ୟ ନିର୍ବାଚିତ ମଧ୍ୟ ହେବେ।
ନାମାଙ୍କନ ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। ଆପଣ ଯୋଉ କଥା କହୁଛନ୍ତି, ଦକ୍ଷତା ରହିଛି, ଆନୁଗତ୍ୟ ରହିଛି, ଅଭିଜ୍ଞତା ମଧ୍ୟ ରହିଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ବିଜେଡିର ସମ୍ଭାବନା ନିଶ୍ଚିତ କହିପାରିବା। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।